ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ତୁଳା ରାଶି ବାଲେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆଜି ଆମେ ଜାଣିବା ଏହି ଅଗଷ୍ଟ 2021 ତୁଳା ରାଶିବାଲାମାନଙ୍କ ପାଇଁ କ'ଣ ରହିଛି। ତୁଳା ରାଶି ବାଲେ କେଉଁ ସ୍ଥାନରେ ଆପଣ ଲାଭ ଦେଖିବାକୁ ପାଇବେ, କେଉଁ ସ୍ଥାନରେ ସଫଳତା ମିଳିବ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ଆପଣଙ୍କୁ ସେସବୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଏଥିରେ ଆପଣଙ୍କ କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବିଦ୍ୟା, ପ୍ରେମ, ଦାମ୍ପତ୍ୟ ଜୀବନ କିପରି ରହିବ ସବୁ ଗୋଟି ଗୋଟି କରି ଜଣାଇବି। ତୁଳା ରାଶି ବାଲେ ବହୁତ ପରିଶ୍ରମୀ ବାଲେ ଥାନ୍ତି। ଶୁକ୍ର ହେଉଛନ୍ତି ଏମାନଙ୍କର ଗ୍ରହର ସ୍ୱାମୀ। ଏମାନେ ସୁଖ ସୌଭାଗ୍ୟରେ ହିଁ ଏମାନଙ୍କର ଜୀବନଟା କଟିଥାଏ, କିନ୍ତୁ ସଂଘର୍ଷ ମଧ୍ୟ ବହୁତ ଥାଏ। ଏମାନଙ୍କ ଭିତରେ ପେସେନ୍ସ ରଖିବା ବହୁତ ବଡ଼ କଥା। ମାନେ ବହୁତ ପେସେନ୍ସ ରଖିଥାନ୍ତି, ଧୈର୍ଯ୍ୟ ଧରିଥାନ୍ତି। ଯଦି ଏମାନେ କୌଣସି କାମ ହାତକୁ ନେଇଛନ୍ତି, କାମଟା ପୁରା ହେଲା ଯାଏଁ ହାର ମାନନ୍ତି ନାହିଁ। କାମଟା କରିକି ହିଁ ସାରିବେ। ଏମାନେ ଯେଉଁ ପର୍ଯ୍ୟନ୍ତ ଏମାନଙ୍କ କାମ ପୁରା ହେଇନି, ସେ ପର୍ଯ୍ୟନ୍ତ ଏମାନେ ହାର ମାନନ୍ତି ନାହିଁ କି ପଛଘୁଞ୍ଚା ମଧ୍ୟ କରନ୍ତି ନାହିଁ। ଆରେ କାମଟା ହେଉନି ତ ଅନ୍ୟ କାମରେ ଲାଗିବି ବୋଲି ନାହିଁ, ଏମାନେ ଟୋଟାଲି ପଛଘୁଞ୍ଚା କରନ୍ତି ନାହିଁ। ଏମାନଙ୍କ ମନ ବହୁତ ସଫା ଥାଏ। ଏମାନଙ୍କ ପେଟରେ କିଛି କୌଣସି ପ୍ରକାର କଥା ରହେ ନାହିଁ। ଏମାନେ ନିଜ ସିକ୍ରେଟ୍ କଥା ମଧ୍ୟ ଅନ୍ୟକୁ କହିଦେବା ଦ୍ୱାରା ଏମାନଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବହୁତ ବଢ଼ିଥାନ୍ତି। ଏମାନଙ୍କୁ ବି ଜଣା ନଥାଏ କି ଗୁପ୍ତ ଶତ୍ରୁ କି କ'ଣ ବୋଲି ଜଣା ନଥାଏ, କିନ୍ତୁ ଏମାନଙ୍କ ମନ ପୁରା ଏକଦମ ସଫା, ଯେଉଁଦ୍ୱାରା ଏମାନେ ଯାହା ବି ଏମାନଙ୍କ ମନରେ ଚାଲିଥାଏ କହିଦିଅନ୍ତି, ଯେଉଁଦ୍ୱାରା ଗୁପ୍ତ ଶତ୍ରୁ ବନିଯାଇଥାନ୍ତି। ଜୀବନରେ ଏମାନେ ଯେକୌଣସି ବି କାମ କରନ୍ତି, ଉତ୍ସାହ ସହ କଠିନରୁ କଠିନ କାମ ବି ସହଜରେ କରିଦେଇଥାନ୍ତି। ମନ ଲଗେଇକି କାମ କରିଦେଇଥାନ୍ତି ଏମାନେ। କିଛି ବି ସିଚୁଏସନ୍ ଯଦି ଫସିଯାଇଛନ୍ତି ତ ସେହିଠାରୁ ସାଙ୍ଗେ ସାଙ୍ଗେ ବାହାରି ଯାଇଥାନ୍ତି। ଏତେ ବୁଦ୍ଧିମାନ ଏବଂ ସାହସୀ ଥାନ୍ତି ଏମାନେ। ନିଜ ବୁଦ୍ଧି ମାଧ୍ୟମରେ ହିଁ ଯେଉଁ ଜାଗାରେ ବି ଏମାନଙ୍କୁ ଲାଗୁଛି ଏଇ ଜାଗାରେ ଫସିଯାଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ବାହାରି ଯାଇଥାନ୍ତି ନିଜ ବୁଦ୍ଧି ଖଟାଇ। କୌଣସି କଥାକୁ ନେଇ ଏମାନଙ୍କ ଭିତରେ ଡର କମ୍ ଥାଏ। ତ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ସୂର୍ଯ୍ୟଦେବ ମୀନ ରାଶି ରହିବେ, ମଙ୍ଗଳ ମେଷ ରାଶି ରହିବେ, ବୁଧ ମଧ୍ୟ ମୀନ ରାଶି ରହିବେ, ଗୁରୁ ଶନି ମକର ରାଶି ରହିବେ, କେତୁ ବିଛା ରାଶିରେ ରହିବେ। ବୃଷ ରାଶିରେ ଆପଣଙ୍କ ରାଶିରେ ଦଶମ ଘରେ ଶନି ବୃହସ୍ପତିଙ୍କ ସହ ବିରାଜିତ ହେବେ, କେତୁ ଅଷ୍ଟମ ଘରେ ବିରାଜିତ ଅଛନ୍ତି। ଏହା ରହିଲା ଗ୍ରହମାନଙ୍କର ଚଳନ। ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ। ଶନିଦେବଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ପଡ଼ୁଛି, ଯେଉଁଦ୍ୱାରା ଆପଣ ବହୁତ ପରିଶ୍ରମୀ ହେଇଯିବେ। ନିଜ ପରିଶ୍ରମ ଦ୍ୱାରା ପ୍ରତ୍ୟେକ ଗୋଟେ ଗୋଟେ କାମରେ ସଫଳତା ଅର୍ଜନ କରିବେ। ପରିଶ୍ରମ ଇଆଡ଼େ କରିଚାଲିବେ, ସଫଳତା ମଧ୍ୟ ରହିଛି। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଏଠି ଶନିଦେବ ଆପଣଙ୍କର ଇଚ୍ଛା ଏବଂ କ୍ୟାରିୟର ସବୁ ବନେଇବେ। ଆପଣଙ୍କର କ୍ୟାରିୟର ଯେଉଁ ବନୁନାହିଁ ବୋଲି ଟେନସନ୍ ଯେଉଁ ଚାଲୁଥିଲା ତୁଳା ରାଶି ବାଲେ, ଏଠି ଶନିଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷୁଛି। ତ ଶନିଦେବଙ୍କର କୃପାରୁ ଆପଣ ନିଜ କ୍ୟାରିୟର ବନେଇବେ। ବିଜନେସ୍ ମଧ୍ୟ ଯଦି କରୁଛନ୍ତି ତ ବିଜନେସ୍ ଭଲରେ ଚାଲିବ। ଏଥିରେ ମନ ଦେଇକି ଗୋଟେ କଥା ଗୁଡ଼ା ବୁଝନ୍ତୁ, କାମ ଉପରେ ଟିକେ ଫୋକସ୍ କରନ୍ତୁ। ବହୁତ ବଡ଼ ସଫଳତା ହାତକୁ ଲାଗିବାକୁ ଯାଉଛି। ଯଦି ଏପର୍ଯ୍ୟନ୍ତ ବିଜନେସ୍ରେ ଖାଲି ଲସ୍ ହିଁ ଦେଖିବାକୁ ପାଉଥିଲେ, ତ ବୁଝନ୍ତୁ ସେ ବିଜନେସ୍ରେ କ'ଣ ଅସୁବିଧା ହେଉଛି, କେଉଁଠି ଅସୁବିଧା ରହିଛି। ଯଦି ନିଜେ ବିଜନେସ୍ କରୁଛନ୍ତି ତ ପ୍ରୋବ୍ଲେମଟା କ'ଣ, କ'ଣ ପାଇଁ ଏମିତି ଲସ୍ ହେଉଛି, ଆପଣ ଯେଉଁ ପର୍ଯ୍ୟନ୍ତ ବୁଝିବେନି ନା, ତ ସେ ପର୍ଯ୍ୟନ୍ତ ଆପଣ ସଫଳତା ହାସିଲ କରିପାରିବେ ନାହିଁ। କିନ୍ତୁ ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ସଫଳତା ରହିଛି। ଏମିତି ଯଦି ଆମେ କିଛି ନ ବୁଝିକି ଆମକୁ ସଫଳତା ରହିଛି କହିଲେ ସଫଳତା ଆସିନଥାଏ। ନିଜେ ବୁଝିବାକୁ ପଡ଼ିଥାଏ କି ପ୍ରୋବ୍ଲେମଟା କେଉଁଠି ରହୁଛି। ଯଦି ଆପଣ ବୁଝିଯିବେ ତ ଆପଣଙ୍କ ବିଜନେସ୍ ଭଲରେ ଚାଲିବ, କୌଣସି ପ୍ରକାରର ଲସ୍ ନାହିଁ। କିନ୍ତୁ ଏଠି ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିଛି, ଯେଉଁଦ୍ୱାରା ଅଗଷ୍ଟ ମାସରେ ଆପଣଙ୍କର ବିଜନେସ୍, କ୍ୟାରିୟର ସବୁ ଭଲ ରହିଛି। କିନ୍ତୁ ବୁଝି ବିଚାରି କାମ କରିବା ଆପଣଙ୍କ ହାତରେ ରହିଲା। ଦଶମ ଘରେ ଶନିଦେବଙ୍କର ରହିବା ସଫଳତା ଏଠି ଦେଉଛନ୍ତି, କିନ୍ତୁ ବୁଝି ବିଚାରି କାମ କରିବା ଆପଣଙ୍କ ହାତରେ ଅଛି। ଏହି ଅଗଷ୍ଟ ମାସ ସୁଖରେ ହିଁ କଟିବ, ଆର୍ଥିକ ସ୍ଥିତି ଭଲ ରହିବ। 11ତମ ଘରେ ଗୁରୁ ରହିବା ଲାଭ ହିଁ ଲାଭ ଅଟେ, କାରଣ 11ତମ ଘରକୁ ଲାଭର ଘର କୁହାଯାଏ ଏବଂ ସେଥିରେ ଗୁରୁଙ୍କର ବିରାଜମାନ ହେବା ବହୁତ ଲାଭ ରହିଛି। ଆର୍ଥିକ ମାମଲାରେ ଆକସ୍ମିକ ଧନର ଲାଭ ରହିଛି। ସବୁବେଳେ ଅସୁବିଧାର ଯେଉଁ ସାମ୍ନା କରିବାକୁ ପଡ଼ୁଥିଲା ତାହା ମଧ୍ୟ ସମାପ୍ତ ହେବ। ଆର୍ଥିକ ମାମଲାକୁ ନେଇ ଯେଉଁ ପ୍ରୋବ୍ଲେମ୍ ବାରମ୍ବାର ଦେଖାଯାଉଥିଲା ତାହା ସମାପ୍ତ ହେବ। ସମ୍ପତ୍ତି ବଢ଼ିବ। ଧନର ଅସୁବିଧା ହେଉଥିଲା ତାହା ମଧ୍ୟ ଦୂର ହେବ ଏବଂ ଆର୍ଥିକ ସ୍ଥିତି ସୁଧାରିବାକୁ ଲାଗିବ। ଟଙ୍କା ରୋଜଗାର କରିବାର ବହୁତ ଗୁଡ଼ିଏ ବାଟ ଆପଣ ପାଇବେ, ନିଜ ସାଙ୍ଗସାଥି ମାଧ୍ୟମରେ ମଧ୍ୟ ପାଇବେ। ଏତେ ମାନେ ଟଙ୍କା ରୋଜଗାର କରିବାର ଏତେ ବାଟ ଫିଟିବ, ଆପଣଙ୍କ ମନ ପ୍ରସନ୍ନ ରହିବ। ତା ସହ ଉତ୍ସାହ ଆନନ୍ଦରେ ପ୍ରତ୍ୟେକ କାମ ମନ ଲଗେଇକି କରିଚାଲିବେ। ସଫଳତା ହାତକୁ ନିଶ୍ଚୟ ଲାଗିବ, ସଫଳତା ମଧ୍ୟ କରିବେ, ବହୁତ ଭଲ ରହିଛି। ପାରିବାରିକ କଥା କହିବାକୁ ଗଲେ ମଧ୍ୟମ ଧରଣର ରହିଛି, କାରଣ ଏଇ ମାସ ଆପଣଙ୍କର ରାଗ ଏବଂ ଆପଣଙ୍କ ବାଣୀ ଯୋଗୁଁ ଘରେ ଗଡ଼ବଡ଼ ଦେଖାଦେଇପାରେ, ଲୋଭଝୋପ ଦେଖାଦେଇପାରେ। ଆପଣଙ୍କ କିଛି ଗୋଟେ କଥାକୁ ନେଇ ଘରେ ଆର୍ଗୁମେଣ୍ଟ ହେଇପାରେ। ତେଣୁ ଆପଣ ଯାହା ବି କହୁଛନ୍ତି ଟିକେ ବୁଝି ବିଚାରି କୁହନ୍ତୁ। ତୁଳା ରାଶି ବାଲେ ଏମିତି ଯାହା ବି ପାଟିରେ ଆସୁଛି ଫଟଫଟ କରି କହିଦିଅନ୍ତୁ ନାହିଁ, ଟିକେ ବୁଝି ବିଚାରି କାମ କରନ୍ତୁ। କାହାର ଯଦି ଆପଣଙ୍କ ପରିବାର ଭିତରେ ଯଦି କାହାର ଦେହ ଯଦି ଖରାପ ଅଛି ତ ତୁରନ୍ତ ଚିକିତ୍ସା କରନ୍ତୁ, ଅଣଦେଖା କରନ୍ତୁ ନାହିଁ ଏବଂ ତାଙ୍କ ଉପରେ ମଧ୍ୟ ରାଗନ୍ତୁ ନାହିଁ। କି ଆପଣଙ୍କର ଯଦି ଆପଣଙ୍କୁ ତ ସବୁ କାମ ପରଫେକ୍ଟଲି ଦରକାର, ସବୁ କାମ ପୁରା ଠିକ୍ ଭାବରେ ରହିବା ଦରକାର, କିନ୍ତୁ ଯଦି ସମସ୍ତଙ୍କର ସ୍ୱଭାବଟା ସମାନ ନଥାଏ, ତେଣୁ ଯେଉଁମାନେ ଆପଣଙ୍କ ପରିକା କରିପାରିଲେନି ତ ତାଙ୍କ ଉପରେ ରାଗନ୍ତୁ ନାହିଁ, ନଚେତ ଘରେ ଅଯଥା କଳି ଝଗଡ଼ା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଜ୍ୱର, ଜଣ୍ଡିସ୍ ଏପରି ରୋଗ ଦେଖାଯାଇପାରେ, ପାଣି ସଫିସିଏଣ୍ଟ ପିଅନ୍ତୁ। ପ୍ରେମର କଥା କହିବାକୁ ଗଲେ ପ୍ରେମ ଏକ ନମ୍ବର ରହିବ, ଡାଉଟ୍ ଦୂର ହେବ, ରିସ୍ତାରେ ଏକ ଅଲଗା ପ୍ରକାର ସୁଖ ଅନୁଭବ କରିବେ, ବହୁତ ଭଲ ରହିଛି। ବୈବାହିକ ଜୀବନ କଥା କହିବାକୁ ଗଲେ ବୈବାହିକ ଜୀବନ ମଧ୍ୟ ବହୁତ ଆନନ୍ଦମୟ ରହିଛି। ଦୁଇ ଜଣଙ୍କ ଭିତରେ ଯାହା ବି କୌଣସି ଗୋଟେ କଥାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା ତାହା ଏହି ଅଗଷ୍ଟ ମାସ ତାହା ଦୂର ହେବ। ବହୁତ ଭଲ ରହିଛି ବୈବାହିକ ଜୀବନ, କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଶିକ୍ଷାର କଥା କହିବାକୁ ଗଲେ ଯେଉଁମାନେ ଅସଫଳତା ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ଏହି ମାସ, ଏହି ଅଗଷ୍ଟ ମାସଟା ବହୁତ ଭଲ ରହିଛି। ଗୁରୁଙ୍କର ଦୃଷ୍ଟି ଶିକ୍ଷା ଉପରେ ପଡ଼ିବାରୁ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ପାଠରେ ଟିକେ ଦୁର୍ବଳ ଅଛନ୍ତି, ବିଦ୍ୟାରେ ମନ ଲାଗିବ, ଏକାଗ୍ରତା ବଢ଼ିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସୁନାହିଁ କିମ୍ବା ବିବାହ ଠିକ୍ ହେଇପାରୁନାହିଁ କିମ୍ବା ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଥିଲା, ଟେନସନ୍ ହେଇଯାଉଥିଲେ, ତ ଏହି ଅଗଷ୍ଟ ମାସ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଭଲ ବାହାଘର ପ୍ରସ୍ତାବଟେ ଆସିବ, ବିବାହ ମଧ୍ୟ ଠିକ୍ ହୋଇପାରେ। ତ କ'ଣ କରିବେ ନା, ଯେଉଁମାନଙ୍କର ତୁଳା ରାଶି ବାଲେ ବିବାହ ପ୍ରସ୍ତାବରେ ଯେଉଁ ଲେଟ୍ ହେଉଛି, ତ କ'ଣ କରିବେ, ଗୁରୁଙ୍କୁ ସ୍ମରଣ କରନ୍ତୁ, ତାଙ୍କ ମନ୍ତ୍ର ଜପନ୍ତୁ। ଗୁରୁଙ୍କର ମନ୍ତ୍ର ଓମ୍ ବ୍ରୀಂ ବୃହସ୍ପତି ନମଃ ଏମିତି ମନ୍ତ୍ର ଜପ କରନ୍ତୁ ଗୁରୁବାର ଦିନ। ଆପଣଙ୍କୁ ନିହାତି ଏହି ମନ୍ତ୍ର 108 ଥର ଜପ କରିବାକୁ ହିଁ ପଡ଼ିବ ଭଲ ବାହାଘର ପ୍ରସ୍ତାବ ଆସିବା ପାଇଁ। ତୁଳା ରାଶି ବାଲେ ଆପଣ ଆଇଡ଼ିଆ ସମସ୍ତଙ୍କୁ ପଚରାନ୍ତି କି କ'ଣ କରିବି, କେମିତି କରିବି ବୋଲି, କିନ୍ତୁ ଆପଣ କାହାରି କଥା ମାନନ୍ତି ନାହିଁ, ନିଜେ ବନେଇଲା ରୁଲ୍ସ ଅନୁସାରେ ହିଁ ଚାଲନ୍ତି। କିନ୍ତୁ ବେଳେବେଳେ ଆପଣ ଏମିତି କରିବା କେତେଟା ଜାଗାରେ ଆପଣ ଲସ୍ରେ ମଧ୍ୟ ପଡ଼ିପାରନ୍ତି, କାରଣ ଆପଣ ତ ବହୁତ ବୁଦ୍ଧିମାନ ଅଟନ୍ତି, ଠିକ୍ ଅଛି, କିନ୍ତୁ ଗୁରୁଜନଙ୍କ କଥା ମାନିକି ଚଳିବା ମଧ୍ୟ ଜୀବନରେ ବହୁତ ସଫଳତା ଆଣିଥାଏ। ତେଣୁ ଯଦି ଘରର ବଡ଼ ଲୋକ କିଏ ଅଛନ୍ତି ତାଙ୍କୁ ପଚାରନ୍ତୁ କି ମୁଁ ଏଇ କାମ କରିବା ଆଗରୁ ଏଇଟା ଠିକ୍ ହେବ କି ଭୁଲ ହେବ ବୋଲି। ଏବଂ ଯାହା ବି ଆପଣ କାମ କରିବେ ଗୁରୁଜନଙ୍କର ଆଶୀର୍ବାଦ ନେଇକି ଯଦି ଯିବେ, ଘରୁ ବାହାରିବେ କୌଣସି ଗୋଟେ ଶୁଭ କାମରେ, ତ ଯିବା ଜାଗାରେ ନିଶ୍ଚୟ କାମ ବନିବ। ତ ଏହି ଅଗଷ୍ଟ ମାସ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ରାଗ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। କୌଣସି ଗୋଟେ କଥାକୁ ନେଇ ଯେଉଁ ଆପଣ ଫଟକିନା ରାଗି ଯାଉଛନ୍ତି, ତ ରାଗକୁ କଣ୍ଟ୍ରୋଲ କରନ୍ତୁ। ଏବଂ ଆପଣ କ'ଣ କରିବାକୁ ପଡ଼ିବ ନା, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକମ୍ ପଢ଼ନ୍ତୁ, ହନୁମାନ ଚାଳିଶା ମଧ୍ୟ ପଢ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏହି ଅଗଷ୍ଟ ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଯାହା ବି ଅସୁବିଧା ହେଉଥିବ ତାହା କଟିଯିବ ଏବଂ ଆପଣଙ୍କ ଏକ ଜୀବନଟା ଏକ ଖୁସିମୟ, ଏକ ହ୍ୟାପି ଲାଇଫଟା ଆପଣ ଯିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।